ଇମାମୀନଗର ଜଗନ୍ନାଥଙ୍କର ମାଉସୀ ମା ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଜମୁଛି ବେଶ ଭିଡ଼। ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳ ସ୍ଥିତ ଇମାମୀନଗର ଶ୍ରୀଗୁଣ୍ଡିଚା ମନ୍ଦିର ମେଳା ପଡ଼ିଆରେ ପ୍ରତି ବର୍ଷ ଭଳି ଚଳିତ ବର୍ଷ ରଥ ଉତ୍ସବରେ ଭଜନ ସନ୍ଧ୍ୟା ଓ ରାସଲୀଳାରେ ଶ୍ରଦ୍ଧାଳୁ ବିମୋହିତ ହେଉଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଓ ଶ୍ରୀକ୍ଷେତ୍ର ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ପରେ ତୁଳସୀ ଅଭିଷେକ, ଲଡୁଗୋପାଳ ବେଶ, ହନୁମାନ ଚାଳିଶା ପାଠ ପରେ ମହିଳାଙ୍କ ଦ୍ୱାରା ଭକ୍ତିମୟ ଭଜନ ସନ୍ଧ୍ୟା, ସୁଦୂର ବୃନ୍ଦାବନରୁ ଆସିଥିବା ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ରାମଚରିତ ରାମାୟଣ, ଶ୍ରୀରାମ ଜନ୍ମ, ତାଡ଼କା ବଧ ଓ ଶ୍ରୀରାମ ଜାନକୀ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ହଜାର ହଜାର ଜଗନ୍ନାଥ ପ୍ରେମୀ ବେଶ ଉପଭୋଗ କରୁଛନ୍ତି।
मंगल भवन अमंगल हारी।
करके और जीवन की जो कला है वो यही है। तो चले सब राम।
राजीव नयन बोले।
त्रास अनेक दिखाए, करे यज्ञ विध्वंस और हरि भजन करन नहीं पाए। राम लखन को संग भेजो,